ସେ ଭିତରକୁ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ଭିତରେ ଯାଇ ସେ ମହାପ୍ରଭୁଙ୍କୁ ବିଶ୍ୱ କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଆଉ ଦର୍ଶନ କରିକି ବାହାରକୁ ଆସିଲେ। ଉତ୍କଣ୍ଠାର ସହିତ ଯେତେ ଦର୍ଶନାର୍ଥୀ ଆଉ ଯେତେ ମୋଦିଙ୍କୁ ଭଲ ପାଉଥିବା ଲୋକ ବାହାରେ ଅପେକ୍ଷା କରିଥିଲେ, ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆସିକି ତାଙ୍କୁ ଦେଖାହେଲେ ଏଠି।
କ'ଣ ସବୁ ଆଲୋଚନା କଲେ ସେବାୟତ ମାନଙ୍କ ସହିତ?
କିଛି ଶ୍ରୀମନ୍ଦିର ସମ୍ପର୍କରେ, ମାନେ ଚାରିଦ୍ୱାର ହଉ ବା ରତ୍ନଭଣ୍ଡାର,
ଦେଖନ୍ତୁ, ଶ୍ରୀମନ୍ଦିର ର କଲ୍ୟାଣ ପାଇଁ, ସେବାୟତ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଆଉ ଆମମାନଙ୍କ ସହିତ ଆଲୋଚନା ମଧ୍ୟ କଲେ।
କେତେ ଲୋକଙ୍କୁ ଉତ୍ସାହ ଦେଖୁଛନ୍ତି, ସେ ଅଭିବାଦନ ଗ୍ରହଣ କରୁଥିଲେ ହାତ ହଲେଇକି, କେତେ ଲୋକ ଉତ୍ସାହିତ ଥିଲେ?
ଦେଖନ୍ତୁ, ଚାରିଟା ଧାମ ଭିତରୁ ଜଗନ୍ନାଥ ଧାମ ମୁଖ୍ୟ ଧାମ, ସେଥିପାଇଁ ସେ ଏଠିକି ଆସିକି ନିଜେ ବହୁତ ଉତ୍ସାହିତ ଆଉ ତାଙ୍କୁ ଦେଖିବା ପାଇଁ ଆମର ଯେଉଁ ଜନସାଧାରଣ ମଧ୍ୟ ବହୁତ ଉତ୍ସାହିତ। ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ବହୁତ ଜଲ୍ଦି ବାହାରକୁ 30 ମିନିଟ୍ର ଯେଉଁ ସମୟ ଥିଲା ସେଇ ସମୟ ସୀମା ମଧ୍ୟରେ ବାହାରକୁ ଆସିଲେ ଆଉ ସମସ୍ତ ଭକ୍ତମାନଙ୍କୁ ସେ ମଧ୍ୟ ନିଜର ହାତ ହଲେଇକି ତାଙ୍କୁ ଦେଖାଇଥିଲେ।
ଦେଖନ୍ତୁ, ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବୁ। ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆମେ ପୁରୀବାସୀଙ୍କୁ ବହୁତ ଉତ୍ସାହିତ କରିଛି। ଆଜି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଶୀର୍ବାଦ ନେବେ, ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ଆମ ଓଡ଼ିଶାବାସୀ, ଆମେ ଓଡ଼ିଆମାନେ ପୁରା ଉତ୍ସାହିତ ଅଛୁ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆମ ଯେଉଁମାନେ ପ୍ରାର୍ଥୀ ହେଇଛୁ ଆମ ନିଶ୍ଚିତ ପଡ଼ିବ। ମୋର ବିଶ୍ୱାସ ଆମର ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ଆଉ 4.5 କୋଟି ଓଡ଼ିଆ ଲୋକ ଚାହିଁ ବସିଛନ୍ତି କେମିତି ଏଇ ସରକାର ଯାଆନ୍ତୁ, ଗୋଟେ ଭଲ ସରକାର ଆସୁ। ସେଥି ନିମନ୍ତେ ଆମ ନେତା, ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଜି, ପ୍ରଭୁଙ୍କର ଆଶୀର୍ବାଦ ନେବେ, ପ୍ରଭୁ ଆଶୀର୍ବାଦ ଦେବେ। ନିଶ୍ଚିତ ଭାରତବର୍ଷରେ ବିଜେପିର 400 ପାର ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଇଚ୍ଛା। ମୋର ବିଶ୍ୱାସ ଯାହା ଚାହୁଁଛନ୍ତି ପ୍ରଭୁ ତାହା ହିଁ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଜି ପୁରୀବାସୀ, ମୋ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଏଇଠି ବଡ଼ ଉତ୍ସାହର ସହ ଆସିଛନ୍ତି। ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବ୍ୟବସାୟୀ ବନ୍ଧୁମାନେ, ବହୁତ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏଇଠି ବଡ଼ ଦାଣ୍ଡରେ ସକାଳୁ ସକାଳୁ ରୁଣ୍ଡ ହେଇଗଲେଣି। ଟିକେ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ ଏବଂ ପ୍ରିୟ ନେତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ। ଏଥି ନିମନ୍ତେ ଆଜିର ଦିନ ଆମ ପାଇଁ ବହୁତ ବଡ଼ ମହତ୍ୱର ଦିନ ଅଛି। ଆମେ ସମସ୍ତେ ଫୁଲ୍ ଉତ୍ସାହିତ ଅଛୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ମୋର ତ ଧାରଣା ଆମ ଜିଲ୍ଲାରେ 7କୁ 7, 7କୁ 7 ବିଧାନସଭା ନିଶ୍ଚିତ ଜିତିବୁ ଏବଂ ପାର୍ଲାମେଣ୍ଟ ବି ଜିତିବୁ ଲକ୍ଷ ଲକ୍ଷ ଭୋଟରେ।
ନଗରପାଳ ଥିଲାବେଳେ ସ୍ୱାଗତ
ମୁଁ ବି ଯେତେବେଳେ ନଗରପାଳ ଥିଲି, ସେ ଆସିଥିଲେ, ମୁଁ ବି ତାଙ୍କୁ ସ୍ୱାଗତ ଜଣାଇଥିଲି ଏଠି। ସେ ଅନୁଭୂତି ବି ମୋର ଅଛି। ଆଉ ସେ ଜଣେ ଦେବର୍ଷି ବିଦ୍ୱାନ ବ୍ୟକ୍ତି, ମୁଁ ତାଙ୍କ ପାଖରୁ ଦେଖିଛି, ହାତ ବି ମିଳେଇଛି। ଏଇଟା ଦ୍ୱିତୀୟ ସୁଯୋଗ ତାଙ୍କ ପାଖରୁ ଦେଖିବି। ନାଇଁ, ଏଇଟା ତୃତୀୟ ସୁଯୋଗ। ମୁଁ ପାର୍ଲାମେଣ୍ଟରେ ବି ତାଙ୍କ ପାଖକୁ ଯାଇଥିଲି, ଭିତରେ ଦିଲ୍ଲୀରେ ଭେଟିଥିଲି, ମହାପ୍ରସାଦ ଦେଇଥିଲି, ଖଣ୍ଡୁଆ ଦେଇଥିଲି, ନିମନ୍ତ୍ରଣ କରିଥିଲି। ଆଜି ସେ ଆସିଛନ୍ତି, ଏ ବଡ଼ ବଡ଼ ଭାଗ୍ୟର କଥା ଆମ ପାର୍ଟି। ରୋଡ଼ ଶୋ ତ ନିଶ୍ଚିତ ଆମେ ରହିବୁ, ଇଏ ଆମ ସହର ଭିତରେ କଥା।
ସେବାୟତମାନଙ୍କ ସହିତ ରଥଖଳାକୁ ଯିବେ କି?
ନିଶ୍ଚିତ ଭାବରେ ଆମେ ଯିବୁ। ଯାହା କାର୍ଯ୍ୟକ୍ରମ ରହିଛି ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେବୁ।
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋସିକାର। ମୁଁ ଶ୍ରୀମନ୍ଦିର ଜଣେ ବରିଷ୍ଠ ସେବାୟତ ଅଟେ। ତାପରେ ଜଗନ୍ନାଥଙ୍କର ମୋଦିଜୀଙ୍କର ଜଣେ କୌଳିକ ପଣ୍ଡା ଅଟେ।
ଆଜି କେମିତି ଦର୍ଶନ କରାଇଲେ?
ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ମୋଦିଜୀ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଥିଲେ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ସ୍ୱାଗତ କରିବା ପରେ ସିଏ ପତିତ ପାବନ ଦର୍ଶନ କରିଥିଲେ। ପତିତ ପାବନ ଦର୍ଶନ କଲା ପରେ 22 ପାହାଚ ଦେଇକିରି ସେ ଗର୍ଭଗୃହକୁ ଯାଇଥିଲେ। 7 ପାହାଚ ଦେଇକି ସେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ଦର୍ଶନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପରେ ସେଠାରେ ପ୍ରଣାମୀ ପ୍ରପତ୍ର ଦେଇଥିଲେ। ତାପରେ ସେ ମୁକ୍ତିମଣ୍ଡପ ପଟେ ଯେଉଁ ଦ୍ୱାର ଅଛି, ଦକ୍ଷିଣ ଘର ଦ୍ୱାର, ଦକ୍ଷିଣ ଘର ଦ୍ୱାର ଦେଇକିରି ଆସିକିରି ପଣ୍ଡିତମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଆଶୀର୍ବାଦ ଭିକ୍ଷା କଲା ପରେ ସେ ବିମଳା ମନ୍ଦିରକୁ ଯାଇଥିଲେ। ବିମଳା ମନ୍ଦିରରେ ସେ ପୂଜା ଅର୍ଚ୍ଚନା କଲା ପରେ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ ଏବଂ ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ସେ ଲକ୍ଷ୍ମୀ ମନ୍ଦିର ବେହରଣ କିଛି ସମୟ ପାଇଁ ବସିଥିଲେ। ବସିଲା ପରେ ସେଠାରେ ସେ ଆମ ସାଙ୍ଗରେ ଭାବ ବିନିମୟ କରିଥିଲେ। ଭାବ ବିନିମୟ କଲା ପରେ ସେ ପୁନର୍ବାର 22 ପାହାଚ ଦେଇକି ତାଙ୍କ କାର୍କେଟରେ ଜଏନ୍ କରି ଯାଇଥିଲେ। ସେ ଦାନ ଦକ୍ଷିଣାଟା ଆଜ୍ଞା ଗୁପ୍ତ ଅଟେ। ସେ ଯେତେବେଳେ ଦର୍ଶନ କଲେ ଆପଣଙ୍କର ସିଂହାସନରେ, ସେ ନିର୍ଦ୍ଦିଷ୍ଟ ଭାବରେ କିଛି ଦକ୍ଷିଣା,
ଆଜ୍ଞା, ଆପଣ କଣ ଦେଲେ?
ସେଟା ତ ଆଜ୍ଞା ଦାନ ଧର୍ମ ଗୁପ୍ତ ଅଟେ। ସେ ତାଙ୍କ ପଣ୍ଡାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଦକ୍ଷିଣା ଦେଇକରି ସମ୍ମାନିତ କରିଛନ୍ତି।
ଆପଣ ଦର୍ଶନ ମହାପ୍ରସାଦ ଦେଲେ କି?
ଆମେ ତାଙ୍କୁ ଦେଇଥିଲୁ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଦେଇଥିଲୁ, ସେ ତ ଆପଣଙ୍କର ବାନା ଦେଇଥିଲୁ, ଯେଉଁଟା ଆପଣଙ୍କର ନୀଳଚକ୍ର ବାନା ଦେଇଥିଲୁ ଏବଂ ମହାପ୍ରସାଦ ଦେଇଥିଲୁ।
ସେ କେବେ ଆସିବେ କି ଏମିତି କିଛି ଆଲୋଚନା ହେଲା ଆପଣଙ୍କ ସହିତ?
ସେ କହିଲେ ଯେ ମୁଁ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ହେବା ପରେ ଆଉଥରେ ଆସିବି।
ବାନା ବନ୍ଧାଯିବ ଆଜି ମଧ୍ୟ। ସେ କ'ଣ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଆଗାମୀ ନିର୍ବାଚନରେ?
ନିଶ୍ଚିତ ଭାବରେ ଆମେ ସମସ୍ତେ ସବୁ ସେବାୟତଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ କଲୁ ଯେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଭାରତକୁ ଗୋଟେ ବଳିଷ୍ଠ ରାଷ୍ଟ୍ରରେ ପରିଣତ କରନ୍ତୁ। ଜୟ ଜଗନ୍ନାଥ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରେ ପୁରୀ ତାଳବଣିଆ ହେଲିପ୍ୟାଡରେ ଅବତରଣ ପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଗାଡ଼ିରୁ ଓହ୍ଲାଇ ପ୍ରଥମେ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ପରେ ସେବାୟତମାନେ ପ୍ରଧାନମନ୍ତ୍ରୀଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଦୀପ ଜାଳି ରାଷ୍ଟ୍ରବାସୀଙ୍କ ମଙ୍ଗଳ କାମନା କରିଥିଲେ। ପରେ ପ୍ରଭୁ ପତିତ ପାବନଙ୍କୁ ମୁଣ୍ଡିଆ ମାରି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ବୁଲି ଦର୍ଶନ କରିବା ସହ ଶ୍ରୀମନ୍ଦିରରେ ବେଢ଼ା ପରିକ୍ରମା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ପ୍ରଧାନମନ୍ତ୍ରୀଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର, ମହାପ୍ରସାଦ, ଜଗନ୍ନାଥଙ୍କ ଫଟୋ ଉପହାର ସ୍ୱରୂପ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ କୌଳିକ ପଣ୍ଡା ପ୍ରଦାନ କରିଥିଲେ। ତେବେ ସେ ଆଉ ଥରେ ଯଦି ମହାପ୍ରଭୁଙ୍କ କୃପାରୁ ପ୍ରଧାନମନ୍ତ୍ରୀ ହୁଅନ୍ତି, ସେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିବେ ବୋଲି କହିଥିବା ପ୍ରଧାନମନ୍ତ୍ରୀ ତାଙ୍କ କୌଳିକ ପଣ୍ଡା କହିଛନ୍ତି। ତେବେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଓ ଦେଶରେ ସେ ତୃତୀୟ ଥର ଭାବେ ସେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତୁ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା ପ୍ରଧାନମନ୍ତ୍ରୀଙ୍କ କୌଳିକ ପଣ୍ଡା ପ୍ରକାଶ କରିଛନ୍ତି। ପରେ ବଡ଼ଦାଣ୍ଡରେ ମିରିଜକୋଟ ଛକକୁ ମେଡିକାଲ ଛକ ଯାଏ ଏକ ବଡ଼ ରୋଡ ଶୋ ଆୟୋଜିତ କରାଯାଇଥିଲା। ପରେ ପ୍ରଧାନମନ୍ତ୍ରୀ ବଡ଼ଦାଣ୍ଡରେ ରୋଡ ଶୋ କରିଥିଲେ। ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ଅନ୍ୟ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ କ୍ୟାମ୍ପେନ୍ କରିଥିଲେ ମୋଦୀ। Bureau report, press news. Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।